ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, ବିଜୟ ଥାଲାପତି ତାମିଲ ସିନେମାର ଏକ ଜଣାଶୁଣା ନାଁ। ମାତ୍ର 69ଟି ଚଳଚ୍ଚିତ୍ରର ତାଲିକା ରହିଛି ତାଙ୍କ ନାମରେ। ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଶିଳ୍ପର ସୁପରଷ୍ଟାର ମାନଙ୍କ ମଧ୍ୟରୁ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ଏହି ଅଭିନେତା ଜଣକ। ଅଭିନୟ ବ୍ୟତୀତ ସେ ଗୀତ ଗାଇବାରେ ମଧ୍ୟ ଧୁରନ୍ଧର। ଅଭିନେତାରୁ ରାଜନେତା ପାଲଟିଥିବା ବିଜୟ ତାଙ୍କ ରାଜନୈତିକ ଦଳ ତାମିଲାଗା ଭେଟ୍ରି କାଜାଗମ ବା ଟିଭିକେ ବ୍ୟାନରର ତଳେ ବିଧାନସଭା ନିର୍ବାଚନ ଲଢ଼ିଛନ୍ତି। ତେବେ ସେ ରାଜନୀତିରେ ତାଙ୍କର ଚଳଚ୍ଚିତ୍ରର ସଫଳତାକୁ ଦୋହରାଇବାକୁ ପ୍ରସ୍ତୁତ ଥିବା ପରି ମନେ ହେଉଛି। 2026 ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ପ୍ରାରମ୍ଭିକ ଧାରା ତାଙ୍କ ଦଳ ପାଇଁ ଏକ ବଡ଼ ବିଜୟ ସୂଚାଇଥାଏ। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, 2 ବର୍ଷ ପୂର୍ବରୁ ଗଢ଼ାଯାଇଥିବା ଟିଭିକେ 77 ବର୍ଷର ଡିଏମ୍କେକୁ ହରାଇବାକୁ ଯାଉଛି। ଦର୍ଶକ ବନ୍ଧୁ, ମତଗଣନା ଜାରି ଥିବା ବେଳେ ଟିଭିକେ 109 ଏବଂ ଡିଏମ୍କେ 60ଟି ଆସନରେ ଆଗୁଆ ରହିଛି। ଆଉ ଏହାରି ଭିତରେ ବିଜୟଙ୍କର 5ଟି ବଡ଼ ପ୍ରତିଶ୍ରୁତି କାମ ଦେଇଛି। ଯୁବକଙ୍କ ପାଇଁ ନିଯୁକ୍ତି ଓ ବେକାରୀ ଭତ୍ତା। ଯୁବକମାନଙ୍କୁ ଖୁସି କରିବା ପାଇଁ ବିଜୟ ସ୍ନାତକ ପାସ୍ କରିଥିବା ଯୁବକ ଯୁବତୀଙ୍କୁ 4000 ଟଙ୍କା ବେକାରୀ ଭତ୍ତା ଦେବାକୁ ଦଳ ଘୋଷଣା କରିଥିଲା। ଆଗାମୀ 5 ବର୍ଷରେ 5 ଲକ୍ଷ ସରକାରୀ ଚାକିରି ଏବଂ 5 ଲକ୍ଷ ଇଣ୍ଟର୍ନସିପ୍ ଯୋଗାଇ ଦେବାକୁ ବିଜୟଙ୍କ ଦଳ ପ୍ରତିଶ୍ରୁତି ଦେଇଛି। ଦର୍ଶକ ବନ୍ଧୁ, ମହିଳା ଓ ବୃଦ୍ଧଙ୍କ ପାଇଁ ଆର୍ଥିକ ସହାୟତା। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମାସିକ 2500 ଟଙ୍କାର ଆର୍ଥିକ ସହାୟତା ଦେବାକୁ ସେ ଘୋଷଣା କରିଥିଲେ। ଏହା ସହିତ ବୃଦ୍ଧ ଓ ଦିବ୍ୟାଙ୍ଗମାନଙ୍କ ପେନସନକୁ ମଧ୍ୟ 3000 ଟଙ୍କାକୁ ବୃଦ୍ଧି କରିବାକୁ ଟିଭିକେ ପ୍ରତିଶ୍ରୁତି ଦେଇଥିଲା। କନ୍ୟା ରତ୍ନଙ୍କ ପାଇଁ ସୁନା ଓ ଶାଢ଼ୀ। ବିଜୟ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ତାଙ୍କ ଦଳ କ୍ଷମତାକୁ ଆସେ, ତେବେ ତାମିଲନାଡୁର ପ୍ରତ୍ୟେକ ଯୁବତୀଙ୍କୁ ବିବାହ ସମୟରେ ସରକାରଙ୍କ ପକ୍ଷରୁ 8 ଗ୍ରାମ ସୁନା ଏବଂ ଏକ ରେଶମ ଶାଢ଼ୀ ଉପହାର ସ୍ୱରୂପ ପ୍ରଦାନ କରାଯିବ। ଏ ଘୋଷଣା ଗରିବ ଓ ମଧ୍ୟବିତ୍ତ ପରିବାର ମଧ୍ୟରେ ବେଶ ଆଦୃତ ହୋଇଥିଲା। ଦର୍ଶକ, ସେହିଭଳି ମାଗଣା ବିଦ୍ୟୁତ, ସିଲିଣ୍ଡର ଓ ବିନା ସୁଧରେ ଋଣ। ପ୍ରତ୍ୟେକ ପରିବାରକୁ ମାସିକ 200 ୟୁନିଟ୍ ମାଗଣା ବିଦ୍ୟୁତ ଏବଂ ବର୍ଷକୁ 6ଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ଦେବାକୁ ବିଜୟ କହିଥିଲେ। ଏହା ବ୍ୟତୀତ ମହିଳାମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଯାହା ମହିଳା ଭୋଟରଙ୍କୁ ବେଶ ଆକୃଷ୍ଟ କରିଛି। ଭୂମିହୀନଙ୍କୁ ମାଗଣା ଜମି ପଟ୍ଟା। ରାଜ୍ୟର ଭୂମିହୀନ ଗରିବ ଲୋକଙ୍କୁ ସରକାରୀ ଜମିର ପଟ୍ଟା ମାଗଣାରେ ଯୋଗାଇ ଦେବାକୁ ବିଜୟ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁମାନଙ୍କର ନିଜସ୍ୱ ଜମି ନାହିଁ, ସେମାନଙ୍କୁ ସରକାରୀ ଜମିରେ ଅଧିକାର ଦେବା ତାଙ୍କର ଏକ ପ୍ରମୁଖ ଲକ୍ଷ୍ୟ ଥିଲା। ଆଉ ଏଇ 5ଟି କାରଣ ଯାହା ବିଜୟଙ୍କ ବୃହତ ବିଜୟର ଅମୋଘ ଅସ୍ତ୍ର ପାଲଟିଲା। କାହିଁ କେତେ ପୁରୁଣା ଦଳକୁ ପଛରେ ପକାଇ ମାତ୍ର 2 ବର୍ଷ ପୂର୍ବରୁ ଗଠନ ହୋଇଥିବା ଏ ଟିଭିକେ ଆଜି ତାମିଲନାଡୁରେ ରାଜ କରିବାକୁ ଯାଉଛି। ସିନେମା ଷ୍ଟାର, ସିନେମା ଜଗତରେ ସଫଳତା ହାତେଇଥିବା ବା ସିନେମାର ସୁପରଷ୍ଟାର ବିଜୟ ଆଜି ରାଜନୀତିରେ ମଧ୍ୟ ସୁପରଷ୍ଟାର ପାଲଟିଛନ୍ତି। ଆଗକୁ ତାଙ୍କ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା କେତେ ସଫଳ କରୁଛି, ତାହା ତ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଟିଭିକେର ଏ ବୃହତ ବିଜୟ ଏହା ହିଁ ବୟାନ କରୁଛି, ଜନମତ କେତେବେଳେ କାହା ସପକ୍ଷରେ ଯିବ କେହି କହିପାରିବେ ନାହିଁ। ଆଶା କରୁଛି ଆପଣଙ୍କ ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।